ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ହାତୀ_ମଣିଷ_ଲଢ଼େଇରୁ ନୂଆ_ଜୀବନ_ପାଇଲେ_ଯୁବକ। ହାତୀର ଗୋଡ଼ ତଳୁ ଜୀବନ ବଞ୍ଚାଇ ଫେରିଲେ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଏ ଦୃଶ୍ୟ ଦେଖିଲେ ଆପଣଙ୍କର ମନ ବିଚଳିତ ହେବ। ପୂରା ଭିଡିଓ ଆମେ ଆପଣଙ୍କୁ ଦେଖାଇବା ବି ସମ୍ଭବ ନୁହେଁ। ଢେଙ୍କାନାଳ ଜିଲ୍ଲା ଗୋବିନ୍ଦପୁର ତାଳବରକୋଟ ଅଞ୍ଚଳରେ ଏ ଘଟଣା ଘଟିଛି। ଭିଡିଓରେ ଦେଖିବାକୁ ମିଳିଛି ଯେ ହାତୀଟି ଯୁବକଙ୍କୁ ନିଜର ଗୋଡ଼ ତଳେ ଦଳି ପକାଉଛି, କିନ୍ତୁ ସୌଭାଗ୍ୟବଶତଃ ହାତୀ ଚାଲିଯିବା ପରେ ଘଟଣାସ୍ଥଳରୁ ଉଠି ଚାଲି ଚାଲି ଆସୁଛନ୍ତି ଯୁବକ ଜଣକ। ଆକ୍ରମଣରେ ଆହତ ହୋଇଛନ୍ତି ସତ ତାଳବରକୋଟ ଖୁଣ୍ଟୁକଟା ସାହିର ବିଦ୍ୟାଧର ବେହେରା। ଆଜି ଅପରାହ୍ନରେ ବିଦ୍ୟାଧର ହଠାତ୍ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ମୃତ୍ୟୁକୁ ଅତି ପାଖରୁ ଦେଖିଥିଲେ ବି ଜୀବନ ବଞ୍ଚାଇ ସେ ଫେରିଛନ୍ତି। ବିଦ୍ୟାଧରଙ୍କର ଗୋଡ଼, ହାତ ଏବଂ ମୁଣ୍ଡରେ ଆଘାତ ଲାଗିଥିବାରୁ ତାଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ରାଜଶ୍ରୀ ଶତପଥୀ ଆମର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରାଜଶ୍ରୀ, ଇଏ ପୁରା ଘଟଣାକ୍ରମ ଆମକୁ ଟିକେ ସୂଚନା ଦିଅନ୍ତୁ। ଇଏ କେତେବେଳର ଘଟଣା ଏବଂ ହାତୀ ବାବଦରେ, ସେଠାରେ ହାତୀ ଉପସ୍ଥିତ ରହିଛି ବାବଦରେ ଯୁବକ କେମିତି ଜାଣିପାରିଲେ ନାହିଁ ଏବଂ ଜୀବନ ବଞ୍ଚାଇ କିଭଳି ଭାବରେ ଫେରିଲେ, ଯୁବକଙ୍କର ଅବସ୍ଥା କେମିତି ବର୍ତ୍ତମାନ ରହିଛି, କେଉଁ କେଉଁଠି ଆଘାତ ଲାଗିଛି, ବିସ୍ତୃତ ସୂଚନା କଣ?
ଦେଖନ୍ତୁ ସ୍ନିଗ୍ଧା, ଯାହା ରହିଛି ଏ ଯୋଉ ଦୃଶ୍ୟ ରହିଛି ଢେଙ୍କାନାଳର ଗୋବିନ୍ଦପୁର ନିକଟସ୍ଥ ତାଳବରକୋଟ ଅଞ୍ଚଳର, ଏବଂ କିଛି ଯୁବକ ସେଠାରେ ହାତୀ ଦେଖିବାକୁ ଯାଇଥିଲେ। ଯେହେତୁ ସେ ଅଞ୍ଚଳରେ ଗୋଟିକିଆ ହାତୀ ନୁହେଁ, ଚାରିଟିକିଆ ହାତୀ ପଲ ଘୁରି ବୁଲୁଛନ୍ତି, ତେଣୁ ଏ ଯୁବକ ଜଣକ ଅସାବଧାନତା ବଶତଃ ଅନ୍ୟ ଏକ ହାତୀର ଗୋଡ ତଳେ ପଡିଯାଇଥିଲେ। ଆପଣ ଯାହା ଦୃଶ୍ୟରେ ଦେଖୁଛନ୍ତି, ଯେତେବେଳେ ଚାରିଟା ହାତୀ ବୁଲୁଛନ୍ତି, ଏମାନେ ଗୋଟିକିଆ ହାତୀ ବୁଲୁଛି ଭାବି ଏମାନେ ଦେଖିବାକୁ ଯାଇଥିଲେ କିଛି ଯୁବକ। ତ ଯେତେବେଳେ ଏଇ ହାତୀର ଗୋଡ ତଳେ ପଡି ଯାଇଛନ୍ତି ଯୁବକ ଜଣକ, ହାତୀଟି ତାଙ୍କୁ ଦଳି ଚକଟି ମଧ୍ୟ ଦେଉଛି, କିନ୍ତୁ କିଛି ସମୟ ପରେ ହାତୀଟି ଖୁବ ଜୋରରେ ଗର୍ଜନ କରିବା ସହିତ ସେ ଅଞ୍ଚଳ ଛାଡି ପଳାଇ ଯାଉଛି। ଏବଂ ଯେଉଁଠି ଦୃଶ୍ୟରେ ଯାହା ଦେଖାଯାଉଛି ଯେ ଏ ଯୁବକ ଜଣକ ହାତୀର ଗୋଡ ତଳୁ ପୁଣି ଉଠି ଚାଲି ଆସୁଛନ୍ତି। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ସୌଭାଗ୍ୟବଶତଃ ତାଙ୍କ ଜୀବନ ବଞ୍ଚି ଯାଇଛି ଏବଂ ତାଙ୍କର ଗୋଡ, ହାତ ଏବଂ ମୁଣ୍ଡରେ ମଧ୍ୟ ଆଘାତ ଲାଗିଥିବା ଜଣାପଡିଛି। ବର୍ତ୍ତମାନ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ସେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଉଛି ଯେ ଏଇ ଯୋଉ ଚାରିଟିକିଆ ହାତୀ ପଲ ଗୋବିନ୍ଦପୁର ନିକଟସ୍ଥ ଯେଉଁ ସ୍ପିନିଂ ମିଲ୍ ରହିଛି, ସେ ନିକଟରେ ଏମାନେ ଘୁରି ବୁଲୁଛନ୍ତି ଏବଂ ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ସ୍ନିଗ୍ଧା।
ଓକେ, ବନ ବିଭାଗ ଅଧିକାରୀ ମାନେ କଣ ପ୍ରତିକ୍ରିୟା ରଖୁଛନ୍ତି? କିଭଳି ଭାବରେ ହାତୀର ଗତିବିଧି ଉପରେ ବନ ବିଭାଗ ଅଧିକାରୀଙ୍କର ନଜର ରହିଛି, କିଭଳି ମନିଟରିଂ କରାଯାଉଛି ଏବଂ କେମିତି ସ୍ଥାନୀୟ ଲୋକଙ୍କୁ ଏ ବାବଦରେ ସଚେତନ କରାଯାଉଛି?
ଦେଖନ୍ତୁ, ଯେହେତୁ ଚାରିଟି ହାତୀ ଗୋଟିଏ ଗୋଠରୁ ଅଲଗା ହୋଇଯାଇଛନ୍ତି, ତେଣୁ କିଭଳି ଭାବରେ ଏ ହାତୀ ଗୁଡିକୁ ତାଙ୍କର ଯୋଉ ମୁଖ୍ୟ ହାତୀ ପଲ ରହିଛି ବା ଗୋଠ ରହିଛି, ସେ ଗୋଠରେ କିଭଳି ଭାବରେ ଏମାନଙ୍କୁ ମିଶାଇ ଦିଆଯିବ, ସେ ଉପରେ ବନ ବିଭାଗ କର୍ମଚାରୀ ମାନେ ଲାଗି ପଡିଛନ୍ତି ଏବଂ ଏଲିଫାଣ୍ଟ ସ୍କ୍ୱାଡର ଯେଉଁ କର୍ମଚାରୀ ମାନେ ରହିଛନ୍ତି, ସେମାନେ ମଧ୍ୟ ହାତୀ ମାନଙ୍କର ଗତିବିଧି ଉପରେ ଲକ୍ଷ୍ୟ ରଖିଛନ୍ତି।
ଓକେ, ଧନ୍ୟବାଦ। ରାଜଶ୍ରୀ ଶତପଥୀ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।